ଯିଏ ଖାଇବା କଥା ଘର ଜୁଆଇଁ ସିଏ ପର୍ଯ୍ୟନ୍ତ ଖାଇନି, ଇଏ କହିଲା ମୁଁ ଖାଇବି।
ଆଲା ଜୋଇଁ ଆସିଛନ୍ତି ସେପଟେ, ମୁଁ ଖାଇବା କଥା ଭୁଲିଯାଇଛି। ତେରିକା। ମାନେ ସେ କଥା କ'ଣ କି ଜୋଇଁ ପୁଅ?
ନାଇଁ, ଆକ୍ଚୁଆଲି ଜ୍ୱାଇଁ କଥା କ'ଣ କି, ଶାଶୁ ଖୋଲି କହିପାରୁନାହାନ୍ତି, ମୁଁ କହିଦେଉଛି। ଆଜି ୟାଙ୍କର ହେଉଛି ଉପବାସ, ରୋଷେଇ କରିନାହାନ୍ତି। ତୁମେ ଗୋଟେ କାମ କର ପୁଅ, ଗଲାବେଳେ ନହେଲେ ହୋଟେଲରେ ଖାଇଦେଇକି ଯିବ।
ଏ ପ୍ରଭୁ, ମଟର ନାହିଁ। କହିଲା କ'ଣ ମୋ ଶ୍ୱଶୁର ମଟର ଆଣି ରଖିଛି, ମୋ ଘରେ ଭାକୁର ଝୋଳ ଛାଡ଼ିକି ହେଇଛି।
ରହବେ ତ ଭାକୁର ମାଛ ଝୋଳ ଉଠେଠୁ। ଏ ଜ୍ୱାଇଁକି ଡାକି ଦେଇଛ, ଏଠି କିଛି ସମ୍ମାନ ହେଇଛ ତ କିଛି ନାହିଁ, ସମ୍ମାନ ଆସିକି ତଳେ ପଡ଼ିକି ଗୁଣ୍ଡ ହେଇଗଲାଣି। ଓହୋ, ଏବେ ବୁଝିଲି ମତେ ଟିକେ କାହିଁ ଡକା ହେଇଛି, ପଇସା ଝଡ଼ିବାକୁ। ଏଇ ବୁଢ଼ା ଡାକିଛି। ଉପବାସ କରିଛ ନା? ହଉ ଠିକ ଅଛି, ଦେଖିବ ତମ ଝିଅ କେମିତି କାଲିଠୁ ମାସିକିଆ ଉପବାସ କରୁଛି। ଚାଲ ଭାଇ, କେତେ ମଟନ ଖାଇବୁ ଚାଲ।
ସାଙ୍ଗ ମିଠା ଆଣିଥିଲି ବା।
ଏ ମିଠା କୁକୁରକୁ ଦେଇଦେବା ତ, ଚାଲୁ।
ଜୋଇଁ ପୁଅ, ଜୋଇଁ ପୁଅ।
ଆଉ କାହିଁ ବସିଲ? ମଟନ ତ ଖାଇଲ, ପଇସା ତ ଝଡ଼େଇଲ, ତା ଝିଅ ଘରଟାକୁ ତ ଭାଙ୍ଗିଦେଲ, ଆଉ ପୁଣି କ'ଣ ଅଛି ତମ ମନରେ?
ନାଇଁ, ଗୋଟା ବଢ଼ିଆ ମୌକା ମିଳିଛି ତ, ଭାବୁଛି ଆଉ ଗୋଟା କାମଟା ଛିଣ୍ଡେଇ ଦେଇ ପଳେଇବି। ଆଉ ହଁ, ବଢ଼ିଆ ପ୍ଲାନ୍ ମୁଣ୍ଡକୁ ଆଇଛି।
ଆପଣଙ୍କ ପାଇଁ ଏ ଘରେ ବହୁତ କିଛି ଘଟିଗଲା। ଆଉ କାହିଁ ବସିଲେ ଏଠି? ଭଲରେ ଭଲରେ ପଳେଇ ଯାଆନ୍ତୁ। ହାତ ଯୋଡୁଛି, ଭଲରେ ଭଲରେ ପଳେଇ ଯାଆନ୍ତୁ।